ମଣିଷ ପାଲଟିଲା ରାକ୍ଷସ ଆଉ ଭୁଲିଗଲା ମାନବିକତା, ଘଟାଇଲା ଜଘନ୍ୟ କାଣ୍ଡ। ପ୍ରତିଦିନ ମହିଳାଙ୍କ ପ୍ରତି ଅସଦାଚରଣ ହେଉଥିବା ଖବର ସାମ୍ନାକୁ ଆସେ, ହେଲେ ଏଠି ଘଟଣା ପୁରା ଭିନ୍ନ। ଜଣେ 65 ବର୍ଷୀୟ ବୃଦ୍ଧ ଏକ କୁକୁରକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ହେଉଛି ମହାରାଷ୍ଟ୍ରର। ଅଭିଯୁକ୍ତ ଜଣକ ହେଉଛନ୍ତି ଖେଡ଼ ନିକଟ କାଲକାରବାଡ଼ି ଅଞ୍ଚଳର। ତେବେ ବୃଦ୍ଧ ଜଣକ କୁକୁରକୁ ନିଜ ବାସଭବନକୁ ଖାଦ୍ୟ ଦେବା ବାହାନାରେ ଡାକି ନେଇଥିଲେ। ଏହାପରେ ଅପ୍ରାକୃତିକ ଭାବରେ କୁକୁରକୁ ଦୁଷ୍କର୍ମ କରିଥିବା ଜାଣିବାକୁ ପାଇଥିଲେ ପଡ଼ୋଶୀ। ବୃଦ୍ଧଙ୍କ ଏହି ଅମାନବୀୟ କାଣ୍ଡକୁ ଘର ପାଖରେ ଜଣେ ଯୁବକ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଏନ୍ଜିଓ ସଂସ୍ଥା କୁକୁରକୁ ଉଦ୍ଧାର କରି ଚିକିତ୍ସା ଯୋଗାଇବା ସହିତ ଅଭିଯୁକ୍ତ ବୃଦ୍ଧଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଆଇପିସି ଧାରା 377 ଓ 1860 ପଶୁଙ୍କ ପ୍ରତି ନିଷ୍ଠୁରତା ରୋକିବା ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ବୃଦ୍ଧଙ୍କ ନିକଟରେ ଏଭଳି ଏକ ଘୃଣ୍ୟ ମାନସିକତାକୁ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।